କୋଳି ହେଲା କାଳ। ମହାନଦୀ ପଠାକୁ କୋଳି ଆଣିବାକୁ ଯାଇ ନଦୀରେ ବୁଡ଼ିଗଲେ 4 ଛାତ୍ର। 3 ଜଣଙ୍କ ମୃତଦେହ ଉଦ୍ଧାର, ଆଉ ଜଣେ ନିଖୋଜ। ସର୍ଚ୍ଚ ଅପରେସନ ଜାରି। ସରୁନି ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ହିସାବ। ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସରୋଜ କୁମାର ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି। ଏଯାଏ ମିଳିଲାନି 41 ଲକ୍ଷରୁ ଅଧିକ ନଗଦ ଟଙ୍କା, 659 ଗ୍ରାମ ସୁନା। ବାଲେଶ୍ୱର ଓ ଭୁବନେଶ୍ୱରରେ 4 ମହଲା କୋଠା, 3ଟି ପ୍ଲଟ୍ ଠାବ। ଆଜି ବାଲେଶ୍ୱରରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 19 ଲକ୍ଷ ହିତାଧିକାରୀ। ବିଭିନ୍ନ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ତିନି କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବି ଥମୁନି ଆନ୍ଦୋଳନ। ଚାଷୀ ଆନ୍ଦୋଳନର ବର୍ଷ ପୂର୍ତ୍ତି, ବସିବ ମହାପଞ୍ଚାୟତ। ଦିଲ୍ଲୀ ମୁହାଁ ପଞ୍ଜାବ, ହରିୟାଣାର ହଜାର ହଜାର ଚାଷୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଡେଲ୍ଟା ଠାରୁ ଆଉ ଏକ ଭୟଙ୍କର ପ୍ରଜାତି ଚିହ୍ନଟ। କରୋନାର ନୂଆ ପ୍ରଜାତି ହେଉଛି B.1.1529। 35 ଥର ହେଲାଣି ରୂପାନ୍ତରଣ। ଅତ୍ୟନ୍ତ ଚିନ୍ତାର କାରଣ କହିଲେ ବୈଜ୍ଞାନିକ। 6 ଆଫ୍ରିକୀୟ ଦେଶକୁ ବିମାନ ସେବା ବାତିଲ କଲା ବ୍ରିଟେନ। ଭାରତ ସରକାର ବି ଆଲର୍ଟ। ଆରମ୍ଭ ହେଲା ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା। ଡିଜିଟାଲାଇଜେସନ ମୋଡରେ କାଉଣ୍ଟିଂ। ଲାଗିଛି 500 କ୍ୟାମେରା, 2ଟି ଆପ୍ ଜରିଆରେ ବିଶ୍ଳେଷଣ। ବନ କର୍ମଚାରୀଙ୍କ ସହ ସାମିଲ ହେଲେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଡବ୍ଲ୍ୟୁଡିବିସି ବିଭାଗର ଛାତ୍ର। ଏବଂ 29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ହେବ ଅଧିକ ସ୍ପଷ୍ଟ ଚିହ୍ନିତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ଲଘୁଚାପ।